ଆମର ଆଲେକ୍ସ ଦରକାର। 20 ବର୍ଷ ହେଲାଣି ଆଲେକ୍ସ ଖଟି ଯାଉଛି, 20 ବର୍ଷ ହେଲାଣି ସବୁଥିରେ ପଇସା ଖର୍ଚ୍ଚ କରୁଛି, ଯେଉଁଥିରେ ଯାହା ଦରକାର ଆଲେକ୍ସ ଖର୍ଚ୍ଚ କରୁଛି। 4 ଦିନ ଆସିছে ବିଜେଡ଼ି, ବିଜେପି ତାକୁ ଟିକେଟ୍ ଦେଇଯାଇ 4 ଦିନ ଲେଖ ବିଜେଡ଼ିକୁ ପଳାଇଲା ଆକାଶ ଦାସ ନାୟକ। ଆମର ଆଲେକ୍ସ ଭାଇ ଦରକାର, ଟିକେଟ୍ ଆମର ଦରକାର। ଆଲେକ୍ସ ଭାଇଙ୍କର ଦିଆ ସରିଲା ତ ବିଜେପି ଦଳ ସଫା କରିଦେବୁ, ଟୋଟାଲି ସଫା କରିଦେବୁ।
ଆପଣ ଆଲେକଜାଣ୍ଡାର ଟିକେଟ
ମାନେ ଜାଣିପାରୁନାହାନ୍ତି। ଆମେ ଜନସାଧାରଣ ଭୋଟ କିଏ ଦେବ? ଇଏ ଦେବ ନା ଆମେ ଦେବୁ? ଅଣାଯିବ, ଆକୁ ଦିଆଯିବ, ସେଟା ଜନସାଧାରଣଙ୍କ ଦାବି। ଆରେ ହିରୋଇନ ଧରି ତ ନାଚି ପାରୁନି, ଶୁଣା ଡ୍ୟାନ୍ସ ଠିକ କରିପାରୁନି, ସିଏ କ'ଣ ଆମକୁ ସମ୍ଭାଳିବ? ହଠାତ୍
ବିଜେପି ପାର୍ଟି ଅଫିସରେ ଏଟା ଆଜିକୁ ଦେଖିଲେ ମାନେ ସନ୍ଧ୍ୟାବେଳରେ ବି ସେଇଭଳି ମାନେ ହୁଲସ୍ତୁଲ ଅବସ୍ଥା ବିଜେପି ପାର୍ଟି ଅଫିସରେ। ବର୍ତ୍ତମାନ ଦେଖିପାରୁଥିବେ ସମସ୍ତେ ଏଠି ବସିଛନ୍ତି, ଘେର ବାନ୍ଧିକି ବସିଛନ୍ତି ଆଉ ଧାରଣାକୁ ବସିଛନ୍ତି। କାହିଁକି ନା ତାଙ୍କର ଯିଏ ଯାହାକୁ ସେମାନେ ଚାହୁଁଥିଲେ ତାଙ୍କୁ ଟିକେଟ୍ ଦିଆଯାଏ ନାହିଁ। ଇଞ୍ଜିନିୟର ଆଲେକଜାଣ୍ଡର ଦାସକୁ ଟିକେଟ୍ ଦିଆଯାଏ ନାହିଁ, ବରଂ ଆକାଶ ଦାସ ନାୟକକୁ ଦିଆଯାଇଛି। କୋରେଇ ମାଟିରେ ସେଠି ନ୍ୟାୟ କରାଯାଏ ନାହିଁ, ତାକୁ ବିରୋଧ କରିକି ଆଜି ଏଠି କୋରେଇ ମାଟିରୁ ସମସ୍ତେ ଆସିକି ବସିଛନ୍ତି। ଭାଇ, ଏତେ ସଂଖ୍ୟକର ସମର୍ଥକମାନେ ସମସ୍ତେ ଆସିଛନ୍ତି, କ'ଣ ପାଇଁ, କ'ଣ ଅସୁବିଧା ହେଲା?
ଆମର ଆଲେକ୍ସ ଭାଇ ଦରକାର। 20 ବର୍ଷ ହେଲାଣି ଆଲେକ୍ସ ଭାଇ ଖଟି ଯାଉଛି, 20 ବର୍ଷ ହେଲାଣି ସବୁଥିରେ ପଇସା ଖର୍ଚ୍ଚ କରୁଛି, ଯେଉଁଥିରେ ଯାହା ଦରକାର ଆଲେକ୍ସ ଭାଇ ଖର୍ଚ୍ଚ କରୁଛି। 4 ଦିନ ଆସିছে ବିଜେଡ଼ି, ବିଜେପି ତାକୁ ଟିକେଟ୍ ଦେଇଯାଇ 4 ଦିନ ଲେଖ ବିଜେଡ଼ିକୁ ପଳାଇଲା ଆକାଶ ଦାସ ନାୟକ। ଆକାଶ ଦାସ ନାୟକକୁ କ'ଣ ପାଇଁ? ଆମେ ତାହେଲେ କ'ଣ କରିବୁ? ଆମେ ଦାଦନ ଖଟିବାକୁ ଯିବୁ? ଲକ୍ଷ୍ମୀ ବସ୍ ଯେଉଁ ମୋଦି ନବୀନ କରିଛି, ତା ଦେହରେ ବସି ଦାଦନ ଖଟିବାକୁ ଯିବୁ? ଆଉ କ'ଣ କରିବା ତାହେଲେ? ଆମର ଆଲେକ୍ସ ଭାଇ ଦରକାର, ଟିକେଟ୍ ଆମର ଦରକାର ଆଲେକ୍ସ ଭାଇଙ୍କର।
ଟିକେଟ୍ ଗୋଟେ ଥର ଦିଆ ସରିଲାଣି।
ଦିଆ ସରିଲା ତ ବିଜେପି ଦଳ ସଫା କରିଦେବୁ, ଟୋଟାଲି ସଫା କରିଦେବୁ ଆମେ ବିଜେପି ଦଳ ସଫା କରିଦେବୁ।
ମାନେ କ'ଣ ତମେ କିନ୍ତୁ କ'ଣ ପାଇଁ
ମୋ କହିବା କଥା, ବିଜେପି ଆସିବା ଦରକାର। ଯୋଉ ଫିଲ୍ମ ଆକ୍ଟରକୁ ସେ ବିଜେପିର ଟିକେଟ ଦେଇଛନ୍ତି, ଆଲେକଜାଣ୍ଡାରକୁ ସେଟା ଦିଆଯାଉ, ଆଲେକଜାଣ୍ଡାରକୁ ଆମେ ଭୋଟ ଦମୁ। ବିଜେପି ଆସିବା ଦରକାର ଆମର।
ଆସିବା ଦରକାର କହୁଛନ୍ତି, କିନ୍ତୁ ଆପଣଙ୍କର ଲୋକଙ୍କୁ ତ ଟିକେଟ୍ ଦିଆଯାଉନି।
କାହିଁକି ଟିକେଟ ଦିଆହବନି? କାହିଁକି ଦିଆହବନି?
ଆପଣ ଆଲେକଜାଣ୍ଡାର ଟିକେଟ
ମାନେ ଜାଣିପାରୁନାହାନ୍ତି। ଆମେ ଜନସାଧାରଣ ଭୋଟ କିଏ ଦେବ? ଇଏ ଦେବ ନା ଆମେ ଦେବୁ? ଆମେ ଦେବୁ ନା ସେ ଦେବେ ନା ତା ଘର ଝିଅ ବୋହୂ ଦେବେ? ଆମେ ମାନେ କିଛି ନୁହେଁ, ତାହେଲେ ଠିକ ଅଛି।
ତାହେଲେ ଆପଣ କୁଆଡ଼େ ଆସିଛନ୍ତି ଆଜି, କ'ଣ ପାଇଁ ଆସିଛନ୍ତି ବିଜେପି?
ଆସୁ, ଆଲେକଜାଣ୍ଡର ପାଇଁ ଟିକେଟ ପୁରା ଦରକାର।
ଟିକେଟ ତ ଆକାଶ ଦାସକୁ ଦିଆଯାଇଛି ନା?
ଅଣାଯିବ, ଆକୁ ଦିଆଯିବ, ସେଟା ଜନସାଧାରଣଙ୍କ ଦାବି।
ମାନେ ବିଜେପିର ଗୋଟେ ଦଳରେ ଯେତେବେଳେ ଦିଆଯାଇଛି ଜଣଙ୍କୁ ଟିକେଟ, ତାହେଲେ ଆପଣ ତାକୁ ବିରୋଧ କରୁଛନ୍ତି?
ବିରୋଧ କରି କେମିତି କର? 5 ବର୍ଷ ହେଲା ଠିଆ କଲା, ରୁହ, 5 ବର୍ଷ ହେଲା ଠିଆ ହେଲା, ଠିଆ ହେଇକି ସେ କ'ଣ ଆମ ପାଇଁ କୋରେଇ ନିର୍ବାଚନ ପାଇଁ କରୁଛି ଆକାଶ ଦାସ? କୁହନି, ଆପଣ କୁହନ୍ତୁ, ଆପଣ କୁହନ୍ତୁ, କୋରେଇରେ ସେ କ'ଣ କରୁଛି, କ'ଣ କରୁଛି? ଆରେ ହିରୋଇନ ଧରି ତ ନାଚି ପାରୁନି, ଶୁଣା ଡ୍ୟାନ୍ସ ଠିକ କରିପାରୁନି, ସିଏ କ'ଣ ଆମକୁ ସମ୍ଭାଳିବ? ହଠାତ୍
କିନ୍ତୁ ଗୋଟେ ଦଳ ତ ଆପଣଙ୍କର ବାଛିଛନ୍ତି ନା?
ଆଁ?
ଆପଣଙ୍କ ଦଳ ବିଜେପି ପାର୍ଟି
ଜାଣିପାରି ନାହିଁ, ସେଥିପାଇଁ ଆମେ ଆନ୍ଦୋଳନ କରୁଛୁ।
ଦଳ କ'ଣ ଏଇଟା କିଛି ନ ଜାଣି ନ ବୁଝି ନ ବିଚାରି କରିଦେଲେ?
ସେମିତି ବି ହେଉଛି, ମତିଭ୍ରମ ବେଳେ ସେମିତି ହୁଏ। ସେଥିପାଇଁ ଆମେ ଆସୁଛୁ ଦାବି ପୂରଣ କରି ଆମର ୟାକୁ ଦିଆଯାଉ।
ଆପଣ ତାମାନେ ଦଳ ବିରୋଧ କରୁଛନ୍ତି?
ଦଳ କାହିଁ ବିରୋଧ କରିବୁ? ଦଳ କାହିଁ ବିରୋଧ କରିବୁ? ଆମର ତାକୁ ନିଆଯାଉ। ଯେ ବିଜେଡ଼ିର ରୁହ, ଯେ ବିଜେଡ଼ିର 5 ବର୍ଷ ନ ପାରିଲା, ସେ ବିଜେପିର କ'ଣ ପାରିବ? ବିଜେଡ଼ିର ଯେ 5 ବର୍ଷ ନ ପାରିଲା, ସେ ବିଜେପିର କ'ଣ ପାରିବ କୁହନ୍ତୁ?
ଆଚ୍ଛା ଆଜ୍ଞା, ଆପଣ କୁହନ୍ତୁ କ'ଣ ପାଇଁ
ସାର୍, ଆମର ଆଲେକଜାଣ୍ଡର ସାର୍ ଦରକାର। ପୂର୍ବ ଟର୍ମରେ କ'ଣ କଲେ ନା କଂଗ୍ରେସରୁ ଜଣକୁ ନେଇ ଆଇଲେ, ତାକୁ ଛିଡ଼ା କରିଦେଲେ, ଦଳ ଗୋଟା ପୁଣି ହାରିଲା। ଏଥର ବିଜେଡ଼ିରୁ ଜଣକୁ ନେଇ ଆଇଛନ୍ତି 2 ଦିନରେ ତ ଫେର ଦେଲେ ଟିକେଟ। ତାହେଲେ ବିଜେପିର କେହି ଲୋକ ନାହାନ୍ତି, ଦେଇପାରିବନି? ଆମର ଆଲେକଜାଣ୍ଡର ସାର୍ ଦରକାର। 15 ବର୍ଷ ହେଲା ଆମ ସାଙ୍ଗରେ ଅଛନ୍ତି, ଏବେ ରହିବାକୁ ଚାହୁଁଛୁ। ଆମକୁ ନଦେଲେ ଟିକେଟ, ଆମେ ଏଠି ଅନଶନରେ ବସିବୁ, ଦଳ ବିରୋଧ ହବ ଟୋଟାଲ, ଆମେ ଟୋଟାଲ ଇସ୍ତଫା ଦେବୁ, ବିଜେପି ଦଳର ଇସ୍ତଫା ଦେବୁ, ଆମେ ଦେବୁ ନା ଭୋଟ।
ଯଦି ସମସ୍ତେ ଇସ୍ତଫା ଦେଇକି ପୁଣି କାହା ପଟକୁ ଯିବେ?
ଆମେ ଟୋଟାଲ ଦବୁନୁ, ଆମେ ଟୋଟାଲ ଦବୁନୁ, ଆମେ ଇଲେକ୍ସନ ଭୋଟ ଦେବା ଯିବୁନୁ, ଆମେ ଘରେ ବସିବୁ। ଆମର ଆଲେକଜାଣ୍ଡର ସାର୍ ଦରକାର।
ମାଉସୀ, ତମେ କ'ଣ ପାଇଁ?
ଆମେ ଆସିଛୁ, ଆମକୁ ଆମ ଆଲେକ ଭାଇ ଦରକାର। କାହିଁକି ନା ଦୀର୍ଘ ବର୍ଷ 10 ବର୍ଷ ତଳୁ ଖଟି ଆସିଛି ଆଲେକ ଭାଇ। ଦୁଃଖ ସୁଖର ଲୋକ ଆଖି, ଲୋକର ଆଖି ପାଣି ଝରିଲା, ସେ ସହି ପାରନ୍ତି ନାହିଁ। ଯିଏ ଗରିବ ଲୋକକୁ ଦୁଃଖ ସହି ପାରନ୍ତି ନାହିଁ। ହେଲା, ଆକାଶ ଦାସକୁ କାହିଁକି ଟିକେଟ ଦିଆଗଲା? ସେ କ'ଣ କରିଛି? ଆକାଶ ଦାସ ତ ସେ ତ ଅଭିନେତା, ଆମ ଅଭିନେତାକୁ ଦରକାର ନାହିଁ। ସେ ତ ଅଭିନେତାର ନେତା କାହିଁକି ଆଇଲା ସିଏ? ଆକାଶ ଦାସ ତ ବିଜେଡି ଯୋଉ ଏମଏଲଏ ହେଇଥିଲା, ଏମଏଲଏ ର ଯଦି ଏମଏଲଏ ହେଇଥିଲା, କୋରେଇ ନିର୍ବାଚନ ମଣ୍ଡଳୀରେ କ'ଣ କରିଛି?
ଆଉ ଏଇଠି ଆମେ ଆସିନାହିଁ ଯେ ଲୋକରଠୁ ଲୋକକୁ ପଇସା ଦେଇକି ଆମେ ମୁଁ ଟିକେଟ ନେବି, ଲୋକକୁ ରାତାରାତି ବସ୍ କରିକି ମୁଁ ଟିକେଟ ନେବି, ପଇସା ନେଇକି ଟିକେଟ ଦେଇଛି। ଯିଏ ଟିକେଟ ଦଉଛି ସେ କଣ ଏତେ ଗରିବ? ଯିଏ ଟିକେଟ ଦେଇଛି ସିଏ କଣ ଏତେ ଗରିବ ଯେ ପଇସା ଦେଇକି ତାକୁ ଟିକେଟ ଦଉଛି? ସିଏ ତ ପଇସା ନ ଦେଇଥାନ୍ତା ଟିକେଟ ଦେଇଥାନ୍ତା। କାହିଁକି ନା ସିଏ ତ ଥିଲା, ସିଏ ତ ଏମଏଲଏ ଥିଲା, କଣ କରିପାରିଲା? ସମସ୍ତେ ଶୋଇଥିଲା, ସେ ଶୋଇଥିଲା ସେତେବେଳେ, ଶୋଇଥିଲା କି? ତାକୁ ଦେଖିନାହାନ୍ତି କି? ଦେଖିଛନ୍ତି ନା ନାଇଁ ତାକୁ କଣ କାମ କରିଛି, କଣ କାମ କଲା ଆଜି ପର୍ଯ୍ୟନ୍ତ? ନା କାହା ଦୁଃଖ ବୁଝିଲା? କେତେ ଲୋକ ଗରିବ ଲୋକ ଅଛନ୍ତି, ସେ ବୁଝିଛି? ଆଜି ଆଲେକ ଭାଇ ବିନା ଜିତିକି ବି ଲୋକ ସୁଖ ଦୁଃଖ ଚଳାଉଛି, ଲୋକର ଦୁଃଖ ଦେଖୁଛି, ଲୋକର ଆଗ ପଛ ସେ ଚାହୁଁଛି। ଆଶା ଆଶା କଣ କରୁଛି ସିଏ ଆକାଶ ନାୟକ?
ମ୍ୟାଡ଼ାମ, ଲାଷ୍ଟ କଥା କହିବେ ଯେ ଆପଣ ଏବେ ବିଜେପି ପାର୍ଟି ଅଫିସ ଆସିଛନ୍ତି, ସଭାପତିଙ୍କୁ ଭେଟିବେ, ଭେଟିକି ଆଲୋଚନା କରିକି ଯିବେ ନା ଆଉ କିଛି?
ଆମେ ଆଲୋଚନା କରିକି ଯିବୁ। ସଭାପତିଙ୍କୁ ଆଲୋଚନା ନ କଲା ପର୍ଯ୍ୟନ୍ତ ଆମେ ହଟିବୁ ନାହିଁ।
ଯାହା ନିର୍ଣ୍ଣୟ ସଭାପତି ନେବେ ଆପଣଙ୍କର କଥା?
ଯାହା ନିର୍ଣ୍ଣୟ, ଏଇଟା ଜନତା ମାନଙ୍କର ନିର୍ଣ୍ଣୟ। ସଭାପତି ନିର୍ଣ୍ଣୟ ତ ନେଇ ସାରିଛନ୍ତି, ଆମେ ନବୁ, ଆମେ ବର୍ତ୍ତମାନ ନବୁ।
ଆଚ୍ଛା ମ୍ୟାଡ଼ାମ, ଆପଣ ବି ଆପଣଙ୍କ ମତ ବି ସମାନ ରହିବ କି?
ସମାନ ସମାନ ରହିବ। ଆମମାନଙ୍କର ବି ଅଧିକାର ଅଛି, ଆମର ଦରକାର। ବିଜେପିରେ ଆଲେକ୍ସ ଭାଇ ନିହାତି ଆମର ଦରକାର। କୋରେଇ ମାଟିରେ ଆଲେକ୍ସ ଭାଇ ନିହାତି ଦରକାର।
ଆମେ ମାନି ନେବାକୁ ପ୍ରସ୍ତୁତ ନୁହଁ।
ତ ଯେତିକି କୋରେଇ ମାଟିରୁ ଯେତିକି ସମସ୍ତେ ଆସିଛନ୍ତି, ନିହାତି ଭାବରେ ସମସ୍ତଙ୍କର ଗୋଟିଏ ନିଷ୍ପତ୍ତି ଯେ ବିଜେପି ଆମର ଯାହା ସଭାପତି ଅଛନ୍ତି ମନମୋହନ ସାମଲଙ୍କୁ ଭେଟିବେ, ଆଉ ଯେଉଁ କୋରେଇ ମାଟିରେ ଯେଉଁଭଳି ଭାବରେ କି ଏଇ ଯେଉଁ ନିର୍ଣ୍ଣୟ ନିଆଯାଇଛି, ସେ ନିର୍ଣ୍ଣୟର ଫଳାଫଳ ସଭାପତିଙ୍କ ସହିତ ଆଲୋଚନା ହେଲା ପରେ ତାପରେ ଯାଇକି ସମସ୍ତେ ତାଙ୍କ ଡିସିସନ୍ ଶୁଣେଇବେ। ତାଙ୍କର ଗୋଟିଏ କଥା ଯେ ଇଞ୍ଜିନିୟର ଆଲେକଜାଣ୍ଡର ନିହାତି ତାଙ୍କର ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।